ଯଦି ଆଜିର ସ୍ଥିତିକୁ ଆମେ ଦେଖିବା, ଆଳୁ ଦର ଆଦୌ ଖସୁନି। 40ରୁ 45 ଟଙ୍କା ଏବେ ବି ବଜାରରେ ଆଳୁ ଉପଲବ୍ଧ ହେଉଛି। ପଶ୍ଚିମବଙ୍ଗରୁ ଆଳୁ ଅଣାଯାଉନି ବା ପଶ୍ଚିମବଙ୍ଗର ଯେଉଁ ମନମାନି ଯୋଗୁଁ ଆମେ ପଶ୍ଚିମବଙ୍ଗ ସହିତ ଆଳୁର ଆଉ ସମ୍ପର୍କ ରଖୁନାହାନ୍ତି, ତାକୁ ଛିନ୍ନ ହୋଇଯାଇଛି। ଉତ୍ତରପ୍ରଦେଶରୁ ଆଳୁ ଆସୁଛି, କିନ୍ତୁ ଉତ୍ତରପ୍ରଦେଶରୁ ଯେଉଁ ଆଳୁ ଆସୁଛି ଯଦିଓ ଦର କମ୍, କିନ୍ତୁ ବାଟ ଖର୍ଚ୍ଚ ଅଧିକ। ଏ ଫଳରେ ବଜାରରେ 40ରୁ 45 ଟଙ୍କା ପ୍ରତି କେଜି ଆଳୁ ଉପଲବ୍ଧ ରହିଛି। ଏ ଭିତରେ ଯେଉଁ ସ୍ଥିତିକୁ ଆମେ ଦେଖୁଛେ, ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ସମୟରେ ଆଳୁ ସମସ୍ୟା ସାମ୍ନାକୁ ଆସି ସାରିଲାଣି ଏବଂ ସରକାର ବା ଭାରତୀୟ ଜନତା ପାର୍ଟି ଇଙ୍ଗିତ ରଖୁଛନ୍ତି ଯେ ପୂର୍ବ ସରକାରଙ୍କର ଭୁଲ ଯୋଗୁଁ ଆଜି ଆମେ ଏ ସ୍ଥିତି ଭୋଗୁଛେ, ଆଗକୁ ସ୍ଥିତିରେ ସୁଧାର ଆସିବ, ଆଳୁ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ଆତ୍ମନିର୍ଭର ହୋଇପାରିବ, ବେଶ ସ୍ୱାବଲମ୍ବୀ ହୋଇପାରିବ, କୌଣସି ଅସୁବିଧା ରହିପାରିବ ନାହିଁ। କିନ୍ତୁ ତାହା ନେଇକି ଗୋଟେ ରୋଡ଼ ମ୍ୟାପ୍ କରିବାକୁ ପଡ଼ିବ। ସେଇଟା ରାତି ପାଇଲେ ଯେ ସବୁକିଛି ସମ୍ଭବ ହେଇଯିବ ତାହା ମଧ୍ୟ ସମ୍ଭବପର ନୁହେଁ। ଗୋଟେ ଏଇଟା ନିୟମିତ ପ୍ରକ୍ରିୟା ହେବା ଦରକାର, ଧୀରେ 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 ବ୍ୟବସ୍ଥାରେ ପରିବର୍ତ୍ତନ ହେବ। କିନ୍ତୁ ଆ ଭିତରେ ଏଇ ଯେଉଁ ସାମୟିକ ପରିସ୍ଥିତି ଉପୁଜୁଛି ତାକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ, ତାକୁ କିଭଳି ମ୍ୟାନେଜ୍ କରାଯାଇପାରିବ, ସେଇଟା ମଧ୍ୟ ଗୋଟେ ବଡ଼ ଆହ୍ୱାନ। ଏ ପ୍ରସଙ୍ଗକୁ ନେଇକି ଆଜି ବିଧାନସଭାରେ ମଧ୍ୟ ତୁମ୍ବି ତୋଫାନ ହେଇଛି। ଏ ପ୍ରସଙ୍ଗକୁ ନେଇକି ବିଭିନ୍ନ ଆଧାରରେ ବିଧାୟକମାନେ ଯେତେବେଳେ ପ୍ରଶ୍ନ ରଖିଥିଲେ ତାକୁ ନେଇକି ମଧ୍ୟ ସରଗରମ ଆଲୋଚନା ହେଇଛି। ତେଣୁ ପ୍ରଶ୍ନ ଉଠୁଛି ଯେ ସେ କାହିଁକିର ଉତ୍ତର ବୋଧହୁଏ ବହୁତ ମାତ୍ରାରେ ଗୋଟେ ସନ୍ତୋଷଜନକ ସ୍ଥିତି ତିଆରି କରିପାରୁନି। ଏହାକୁ ନେଇ ଆଜିର 9 PM prime ଟାଇମ୍ରେ ଆଲୋଚନା ରହିଛି, କାହିଁକି କମୁନି ଆଳୁ ଦର। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ଭାରତୀୟ କ୍ଷମା କରିବେ ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ବିଶ୍ୱ ପ୍ରତାପ ସାହୁ ଆମ ସହିତ ଉପସ୍ଥିତ ଅଛନ୍ତି, ମ୍ୟାଡ଼ାମ ଜୟଶ୍ରୀ ପାତ୍ର କଂଗ୍ରେସ ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି, ମ୍ୟାଡ଼ାମ କୁସୁମ ଟେଟେ ଭାରତୀୟ ଜନତା ପାର୍ଟିର ନେତ୍ରୀ ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ରାଜନୈତିକ ସମୀକ୍ଷକ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କୁସୁମ ଟେଟେ ମ୍ୟାଡ଼ାମ, ମୁଁ ଆପଣଙ୍କ ଠାରୁ ପ୍ରାଥମିକ ପ୍ରତିକ୍ରିୟା ଚାହୁଁଛି, କାରଣ ସରକାର ହିଁ ବା ସରକାର ପକ୍ଷ ହିଁ ଆର ଉଚିତ ଉତ୍ତର ଦେଇପାରିବେ। ସମସ୍ତଙ୍କ ଭିତରେ ସଂଶୟ ଯେ ପ୍ରକୃତରେ କାହିଁକି ଆଳୁ ଦର କମୁନି, କାରଣ ସେତେବେଳେ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ବିଭିନ୍ନ ଜାଗା ବୁଲିଥିଲେ। ପ୍ରାଥମିକ ଭାବେ ଯେତେବେଳେ ଦର ଉଚ୍ଚା ଆସିଥିଲା, ସଙ୍କଟ ରହିଥିଲା ଆଳୁର, ସେ ଗୋଟିଏ ତାଗିଦ କରିଦେଇଥିଲେ ଯେ ଅନ୍ତତଃ 35 ଟଙ୍କାରୁ କେହି ଅଧିକ ରେଟ୍ରେ ଆଳୁ ବିକିବେ ନାହିଁ, ଯଦି ବିକିବେ କାର୍ଯ୍ୟାନୁଷ୍ଠାନ ହେବ। ସେବେ ସମୟଠାରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଆଳୁ ବହୁତ ମାତ୍ରା ନିୟନ୍ତ୍ରଣ ଭିତରେ ଥିଲା ଭଳି ବଜାରରେ ଅନ୍ତତଃ ସ୍ଥିତିକୁ ଅନୁଭବ କରି ହେଉନି। ବର୍ତ୍ତମାନ ମଧ୍ୟ 40ରୁ 45 ଟଙ୍କା ପ୍ରତି କେଜି ଆଳୁ ଉପଲବ୍ଧ ରହିଛି, ଯେଉଁ ଆଳୁ କି ଉତ୍ତରପ୍ରଦେଶରୁ ମଧ୍ୟ ଅନେକ ପରିମାଣରେ ଆସୁଛି। ତେଣୁ କଥା ହେଉଛି କାହିଁକି ଏ ଆଳୁ ଦର କମି ପାରୁନି?
ଆଜ୍ଞା, ନିଶ୍ଚୟ ଦର ତ କମୁନାହିଁ, ଆମେ ମଧ୍ୟ ଦେଖୁଛୁ, ଜାଣୁଛୁ, କିନ୍ତୁ ଆମର ଆପଣମାନେ ନିଜେ ଦେଖୁଛନ୍ତି କେଉଁ ଭଳିଆ ଅନ୍ୟ ରାଜ୍ୟରୁ ଆମର ରାଜ୍ୟକୁ ଆସୁଛି। ଆଉ ଏହା ଆମର ପୂର୍ବ ସରକାର ଯାହା କରିଥିଲେ ତାହା ହିଁ ଆମକୁ ଏବେ ପର୍ଯ୍ୟନ୍ତ ଭୋଗିବାକୁ ପଡ଼ୁଛି ଓଡ଼ିଶାବାସୀଙ୍କୁ। ତ ନିଶ୍ଚୟ ଏବେର ସରକାର ତା ପାଇଁ ଏବେ ଆଜିର ଯେଉଁ ବିଧାନସଭାରେ ଆପଣମାନେ ଦେଖିଛନ୍ତି, ଶୁଣିଛନ୍ତି, ଡେପୁଟି CM ମହାଶୟ ଆଜିର ଉତ୍ତରରେ ଦେଇଛନ୍ତି ଯେ ଆଗାମୀ ଦିନରେ ତାହା କେମିତି ସୁଧାରି ହେବ ଏବଂ ଆଗାମୀ ଦିନରେ କେଉଁ ଭଳି ଆମର ନିଜ ରାଜ୍ୟରେ ଆଳୁ ମିଳିବ ଏବଂ ଆମ ରାଜ୍ୟରେ ଆଳୁ ମିଳିଲା ବେଳକୁ ଆମକୁ କମ୍ ଶସ୍ତାରେ ମିଳିବ। ତ ଏସବୁ ପ୍ରଚେଷ୍ଟା ଚାଲିଛି, ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଗତ ପୂର୍ବତନ ସରକାର ଯାହା ଅସୁବିଧା କରିବା ଦ୍ୱାରା ହିଁ ଆମକୁ ଭୋଗିବାକୁ ପଡ଼ୁଛି ଏବଂ ଆଗାମୀ କିଛି ଦିନ ପାଇଁ ଚାଷ ଏବେ ନୂଆ ନ ବାହାରିବା ଯାଏ ଆମକୁ ଅସୁବିଧା ହେବ, କାହିଁକି ନା ଟ୍ରାନ୍ସପୋର୍ଟିଂ ଅଧିକରୁ ଅଧିକ ବୋଧେ ପଡ଼ୁଛି ଯାହା ଆମକୁ ଜଣାପଡ଼ୁଛି, କାହିଁକି ନା ବହୁତ ଜାଗାରେ ସେମାନେ ବୁଲିବାଲିକି ଗାଡ଼ି ସବୁ ଆସୁଛି କହି ଆମେ ବି ଶୁଣିବାକୁ ପାଉଛୁ। ତ ସେ ଭିତରେ ଆପଣମାନେ ଜାଣିଥିଲେ ଯେ ଯେମିତିଆ ମମତା ଦିଦି ସେ ଡାଇରେକ୍ଟଲି ସେ ଆମ ଓଡ଼ିଶାକୁ ଦେବା ପାଇଁ ସେ ଇଚ୍ଛୁକ ନଥିଲେ।
ଆଉ ସେଠି ଯେଉଁ ଭଳିଆ ସେଠିର ଯେଉଁ ଆଳୁ ବ୍ୟବସାୟ ମାନେ ସେମାନେ ନିଜେ ଯାହାକି କହିଲେ ଯେ ଆମର ଆଳୁ ଗୁଡ଼ା ସଢ଼ିଗଲାଣି, ଆପଣ ଯଦି ଏଠି ରଖିବେ ଆଉ ଆମକୁ ଯଦି ଏଭଳିଆ ହଇରାଣ କରିବେ, ଆମେ କେମିତି କରିବୁ କହି ସେ ଆଳୁ ବ୍ୟବସାୟୀ ବାଲା ମାନେ ହିଁ ଆଜିର ଦିନରେ ତାଙ୍କର ପ୍ରଚେଷ୍ଟାରେ ଆଜିର ଦିନରେ ଆଳୁ ଆସୁଛି। ନହେଲେ ବୋଧେ ମମତା ଦିଦି ତ ପଠେଇ ନଥାନ୍ତେ, ଯେଉଁ ରାଜନୀତି କରୁଥିଲେ, ଆପଣମାନେ ସମସ୍ତେ ଜାଣୁଛନ୍ତି।
ହୁଁ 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 ହୁଁ।
ତ ଆଗାମୀ ଦିନରେ ୱେଟ୍ କରିବାକୁ ପଡ଼ିବ। ନୂଆ ସରକାର ଆସିଛନ୍ତି ଏବଂ ବହୁତ ଜଲ୍ଦି ଆମର ଓଡ଼ିଶାବାସୀଙ୍କୁ ସୁବିଧା ଯୋଗାଇବା ପାଇଁ ଚେଷ୍ଟା ଲାଗିଛି। ଆମର ଆଗାମୀ ଦିନରେ ଶୀତଳ ଭଣ୍ଡାର ମଧ୍ୟ ହେବ। ଆମର ଏଇଠି ହିଁ ଶୀତଳ ଭଣ୍ଡାର ରହିବ, ଏଇଠି ହିଁ ଚାଷୀ ଭାଇ ଭଉଣୀମାନେ ନିଜର ଆଳୁକୁ ରଖିବେ, ଭଲ ଭାବରେ ଯେଉଁଦିନ ଚାହିଁବେ ସେଇଦିନ ବିକ୍ରି କରିବେ।
ଆଚ୍ଛା।
ଯେଉଁ ଭଳି ଆମର ଓଡ଼ିଶାବାସୀ ଯେମିତି ଚାହିଁବେ ସେମିତିଆ ନେଇପାରିବେ।
ହୁଁ
ନିଜେ ନିଜେ ମଧ୍ୟ ଉଦ୍ୟୋଗୀ ହୋଇପାରିବେ। ନିଜେ ନିଜେ ନିଜ ଗାଁ ଅଞ୍ଚଳ ହଉ କିମ୍ବା ସହରରେ ସେମାନେ ନିଜର ଆଳୁକୁ ନିଜେ ବି ବିକ୍ରି କରିପାରିବେ।
ହୁଁ ହୁଁ ହୁଁ।
ଏଇଭଳିଆ ଅନେକ ସୁବିଧା କରାହବ, ହେଉଛି, ହେବାକୁ ଯାଉଛି।
ଏକଦମ ମ୍ୟାଡ଼ାମ, ଏ ସୁବିଧାକୁ ନେଇକି ଅନେକ ପରିକଳ୍ପନା ଆପଣ ସାମ୍ନାକୁ ଆଣୁଛନ୍ତି, କିନ୍ତୁ କଥା ହେଉଛି ସେ ନେଇକି ଗୋଟେ ରୋଡମ୍ୟାପ୍ ହେଉଛି ନା ନାହିଁ, ସେ ନେଇ ଗୋଟେ ବିସ୍ତୃତ ଗୋଟେ ମାନେ ଏକଦମ ସୁନିଶ୍ଚିତ କଲା ଭଳି ଗୋଟେ ଯୋଜନା ହେଉଛି କି ନାହିଁ, ତାକୁ ମଧ୍ୟ ଆପଣମାନଙ୍କୁ ଚାଷୀ ଭାଇମାନଙ୍କୁ ସୁନିଶ୍ଚିତ କରିବାକୁ ପଡ଼ିବ।
କିନ୍ତୁ ଆପଣମାନଙ୍କୁ
ଗୋଟେ ନିର୍ଭର ପ୍ରତିଶ୍ରୁତି ସେମାନଙ୍କ ପାଇଁ ରହିବାକୁ ପଡ଼ିବ, ଯାହାଫଳରେ କି ସେମାନେ ମଧ୍ୟ ଗୋଟେ ଆଶ୍ୱାସନା ରଖିପାରିବେ, ହଁ ଆଳୁକୁ ନେଇକି ଆମେ ଆଗାମୀ ସମୟରେ ସ୍ୱାବଲମ୍ବୀ ହେଇପାରିବୁ, ଆଳୁର ସ୍ଥିତି ଆମର ଆର୍ଥିକ ସ୍ଥିତିକୁ ମଧ୍ୟ ବଢ଼େଇବ, ଚାହିଦାକୁ ମଧ୍ୟ ପୂରଣ କରିପାରିବ। ମୁଁ ପରବର୍ତ୍ତୀ ସମୟରେ ପ୍ରସଙ୍ଗ ନେଇ ଆପଣଙ୍କ ପାଖକୁ ଫେରିବି ମ୍ୟାଡ଼ାମ।
ଦେଖନ୍ତୁ ଆଜ୍ଞା, ସତ କଥା।
ମ୍ୟାଡ଼ାମ ଟିକେ ମୁଁ ଆପଣଙ୍କୁ ଅଟକଉଛି ଆଜ୍ଞା, ମ୍ୟାଡ଼ାମ ଟିକେ ମୁଁ ଅଟକଉଛି। ଏକଦମ ଜୟଶ୍ରୀ ମ୍ୟାଡ଼ାମ, କଥା ହେଉଛି ଆଳୁକୁ ନେଇକି ଯେଉଁ ସ୍ଥିତିକୁ ଆମେ ଦେଖୁଛେ, ପ୍ରକୃତରେ ଯେଉଁ କଥା କୁସୁମ ଟେଟେ ମ୍ୟାଡ଼ାମ କହୁଛନ୍ତି ଯେ ହଠାତ୍ ପ୍ରକୃତରେ ଗୋଟେ ପରିବର୍ତ୍ତନ ହେଇପାରିବନି, ଗୋଟେ ସେଇଥିପାଇଁ ଯୋଜନା କରିବାକୁ ପଡ଼ିବ, ଗୋଟେ ଦୀର୍ଘସୂତ୍ରୀ ଯୋଜନା, ଯାହାଫଳରେ କି ଧୀରେ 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 ସ୍ଥିତିରେ ପରିବର୍ତ୍ତନ ଆସିବ ଏବଂ ଆମେ ସ୍ୱାବଲମ୍ବୀ ସ୍ଥିତିକୁ ଆସିବା। ସେଇଟା ତ ନିଶ୍ଚିତ ଭାବେ ଯୋଜନା ରହିଛି, ଲକ୍ଷ୍ୟ ରହିଛି, କିନ୍ତୁ ବର୍ତ୍ତମାନ ସ୍ଥିତିକୁ ସାମ୍ନା କରିବା ପାଇଁ ସରକାରଙ୍କର ଯେଉଁ ଏଜେଣ୍ଡା, ଯେଉଁ ପ୍ରକାର କାର୍ଯ୍ୟ ବା ରଣନୀତି କରାଯାଉଛି, ସେଇଟା ଗୋଟେ ସନ୍ତୋଷଜନକ ସ୍ଥିତିରେ ରହିଛି କି? ଖାଉଟି କାହିଁକି ଏଥିପାଇଁ ହନ୍ତସନ୍ତ ହେବେ?
ଦେଖନ୍ତୁ, ମୁଁ ପ୍ରଥମେ କହି ରଖିବା ପାଇଁ ଚାହିଁବି, ଆଳୁ ଚାଷ ଉତ୍ପାଦନ କଥାଟା ହୁଏ ସମୟ ନେଇପାରେ, କିନ୍ତୁ ମୁଁ କହିବି ସରକାର ଆସିବା 6 ମାସ ହେଇଗଲାଣି, ଆଳୁ ଖାଉଟିଙ୍କୁ ଉଚିତ ଦରରେ ମିଳୁନି, ଆଳୁର ଦରରେ ସ୍ଥିରତା ଗୋଟେ ଆସିପାରୁନି 6 ମାସ ଭିତରେ।
ହଁ ହଁ। ଆଚ୍ଛା ଆଚ୍ଛା।
ସବୁବେଳେ ମ୍ୟାକ୍ସିମମ୍ ଟାଇମ୍ ଆପଣ ଦେଖିବେ 50 ଉପରକୁ ରହୁଛି, 40ରୁ 50 ଭିତରେ ରହୁଛି।
ହଁ। ଆଚ୍ଛା।
ଆଜ୍ଞା, ମୋତେ ଗୋଟେ କଥା କୁହନ୍ତୁ, ଗୋଟେ ସ୍ଥିରତା ଆଣିବା ପାଇଁ କ'ଣ ଗୋଟେ ଲମ୍ବା ସମୟ ଆମେ ଅପେକ୍ଷା କରିବୁ?
ହୁଁ।
ଖାଲି ଆଳୁ ନୁହେଁ, ଆଳୁ ପରେ ପିଆଜ, ରସୁଣ, ସବୁ ବାକି ଜିନିଷ ଅଛି। ଗୋଟେ କଥା କହିବି, ଦରଦାମ ବୃଦ୍ଧିରେ ଏଇ ଜନତାଙ୍କର ସର୍ବନାଶ ବେଳେ ଏ କଥା କୁହା ସରକାରର ପୁଷ ମାସ ଚାଲିଛି।
ଆଚ୍ଛା।
ଆଉ ଗୋଟେ ଆପଣ ଦେଖିବେ, ବାର ବାର ମୁଁ କହିବି, ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର ମନ୍ତବ୍ୟ ସବୁବେଳେ ବାଚଳାମି।
ହୁଁ
ସେ ଗୋଟେ ଘୋଷା ଡାଇଲଗ ରଖିଛନ୍ତି।
ହୁଁ
ସରକାର ତ ଗୋଟେ ଘୋଷା ଡାଇଲଗ, 70 ବର୍ଷ ଦେଶରେ, ରାଜ୍ୟରେ 24 ବର୍ଷ। ଆଉ ଆପଣ ଯଦି ଦେଖିବେ ଖାଦ୍ୟ ଯୋଗାଣଙ୍କର ମନ୍ତ୍ରୀଙ୍କର କୃଷ୍ଣଚନ୍ଦ୍ର ପାତ୍ର ମହୋଦୟଙ୍କର, ସିଏ ଗୋଟେ କଥା କହିବେ, ଆଳୁ ବଜାରରେ ଉଚିତ ଦରରେ ମିଳୁଛି, ମୁଁ କିଣିଛି 30 ଟଙ୍କାରେ କିଣିଛି।
ହୁଁ ହୁଁ।
ଯେତେବେଳେ ଆପଣ ତାଙ୍କର ମନ୍ତବ୍ୟ ଦେଖିବେ, ଆଜ୍ଞା କୋଉଠୁ କିଣୁଛନ୍ତି କୁହନ୍ତୁ, ସ୍ପଷ୍ଟ ଭାବରେ କୁହନ୍ତୁ କୋଉଠୁ କିଣୁଛନ୍ତି, ଯଦି କିଣୁଛନ୍ତି କେଉଁଠୁ କିଣୁଛନ୍ତି କୁହନ୍ତୁ।
ଆଚ୍ଛା। ହୁଁ
ଆଜ୍ଞା, ବେପାରୀ ମାନେ ଦେଖୁଛନ୍ତି ଦର ବଢେଇବାରେ ଲାଗିଛନ୍ତି, ଖାଉଟି ହନ୍ତସନ୍ତ, ସରକାର କ'ଣ କରୁଛି?
ହୁଁ ହୁଁ
ନାୟକ ଫିଲ୍ମର କେତେବେଳେ ହିରୋ ହେଇଯାଉଛନ୍ତି ସେ ଚଢ଼ଉ କରିକି।
ହୁଁ
ରାଜ୍ୟ କଥା ଛାଡ଼ନ୍ତୁ ଆପଣ, ଦେଶ ପରା ହାତ ପତେଇକି ଚାଲୁଛି। ଆପଣଙ୍କୁ ମୁଁ ଖାଲି କଥା ଡାଲି ଆଉ ଖାଇବା ତେଲ କଥା କହିବି। ଯେତେବେଳେ ଆମର ଡାଲି ଆପଣ ଦେଖିବେ ଆମ ଦେଶରେ 40ରୁ 42 ଲକ୍ଷ ମେଟ୍ରିକ ଟନ୍ ଦରକାର ହଉଛି।
ହୁଁ। ନାଇଁ, ଆମେ ଆଳୁକୁ ଟିକେ ଫୋକସ୍ କରିବା, ଆମେ ଦେଶର ପ୍ରସଙ୍ଗକୁ ଯିବା ପରବର୍ତ୍ତୀ ସମୟରେ ଯିବା ମ୍ୟାଡ଼ାମ, ପରବର୍ତ୍ତୀ ସମୟରେ ଯିବା।
ନାଇଁ, ଗୋଟେ ମିନିଟ୍, ମୁଁ ଖାଲି କହିଦିଏ, 5 ଲକ୍ଷ ମେଟ୍ରିକ ଟନ୍ ଆମଦାନୀ କରାଯାଉଛି। ଗୋଟେ ମିନିଟ୍, ମୁଁ ଖାଲି କହିଦଉଛି, ଦେଶରେ ତ ତାଙ୍କରି ସରକାର ଅଛି ନା, ଯୋଉ ଡବଲ ଇଞ୍ଜିନ କଥା କହୁଛନ୍ତି ସେ ତ ଦେଶରେ ଅଛନ୍ତି ନା।
ହଁ। ହୁଁ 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 ହୁଁ
10ରୁ 10 ବର୍ଷରୁ 11 ବର୍ଷ ହବ, 10 ବର୍ଷ ପୁରୀ 11 ବର୍ଷ, କାହିଁକି ଆମେ ପର ପାଖରେ ହାତ ପତଉଛେ?
ହୁଁ।
ଭାରତ ଆଜି ଯାଏଁ ବି ଆତ୍ମନିର୍ଭରଶୀଳ ହେଇପାରିଲାନି। ରାଜ୍ୟରେ ଆଳୁ ଚାଷ କଥା ଆପଣ କହିବେ, ଆଳୁ ରେଟ୍ ଯଦି ୱେଷ୍ଟବେଙ୍ଗଲ, ମୁଁ ଗୋଟେ କଥା କହି ରଖିବା ପାଇଁ ଚାହିଁବି, ୟୁପିରୁ ଆଳୁ ଯୋଗେଇବା କି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କ ସହିତ ମାନେ ଯୋଉ ଆଲୋଚନା ପର୍ଯ୍ୟାଲୋଚନା ଯାହା ବି ତାଙ୍କର ରହୁଛି, ସେ ଗୋଟେ ବିଗ୍ ଜିରୋ, ଯୋଉଟା କି ବଡ଼ ଆଳୁ ସଦୃଶ, ମାନେ ବଡ଼ ଆଳୁ ମୁଁ କହିବି।
ଆଚ୍ଛା।
କାହିଁକି ମୁଁ କହି ରଖିବା ପାଇଁ ଚାହିଁବି ଆପଣଙ୍କୁ ଏ କଥା, ଆଳୁ ରେଟ୍ ସେ ସବୁବେଳେ କହିଦଉଛନ୍ତି କି ୱେଷ୍ଟବେଙ୍ଗଲ ପାଇଁ ବଢିଛି ନ ଯୋଗେଇବାରୁ।
ହୁଁ। ଅର୍ଥାତ୍ ଆପଣ ସିଧାସଳଖ କଥାକୁ ଯଦି ଆମେ ତର୍ଜମା କରିବା ଯେ ଓଡ଼ିଶା ପଶ୍ଚିମବଙ୍ଗ ସହିତ ଯେଉଁଭଳି ଭାବେ କଥା ହେଇକି ଆଳୁକୁ ଅନ୍ତତଃ ଠିକ୍ରେ ଉପଲବ୍ଧ ଓଡ଼ିଶାରେ ବା ରାଜ୍ୟରେ କରାଇବା କଥା, ସେଇଟା ବିଫଳ ହେଉଛି। ହୁଏତ କୋଉଠି ନା କୋଉଠି ଗୋଟେ ରାଜନୈତିକ ଆଧାର ବା ପ୍ରତିବନ୍ଧକ ରହିଯାଉଛି, ସେଇଟା ଗୋଟେ ପ୍ରମୁଖ କାରଣ ହେଇଥାଇପାରେ।
ନିଶ୍ଚିତ ଭାବରେ ମୁଁ ଖାଲି ଗୋଟେ ପଏଣ୍ଟଟା କମ୍ପ୍ଲିଟ୍ କରିଦିଏ।
ଓକେ ଆଜ୍ଞା। ହୁଁ
ଆଳୁ ରେଟ୍ ଯଦି ୱେଷ୍ଟବେଙ୍ଗଲ ପାଇଁ ବଢି ଯାଉଛି, ଆପଣ ମତେ କଥା କୁହନ୍ତୁ, ପିଆଜ ଦର କାହିଁ ବଢୁଛି, ରସୁଣ ଦର କାହିଁ ବଢୁଛି?
ହୁଁ। ଆଚ୍ଛା। ହୁଁ
ପିଆଜ ତ ମହାରାଷ୍ଟ୍ରରୁ ଆସୁଛି, ସେଠି ତ ତମ ସରକାର ଅଛି। ଆପଣ ରସୁଣ କଥା ବି ଦେଖନ୍ତୁ, ବିଜେପି ଶାସିତରୁ ଆସୁଛି। ସବୁ ଦର କଣ ମାନେ ଆପଣ ଆଳୁ ପାଇଁ ଯଦି ୱେଷ୍ଟବେଙ୍ଗଲକୁ ଦାୟୀ କରୁଛନ୍ତି, ଗୋଟେ ସରକାରକୁ ଆସିଲା ପରେ, ସରକାର ଗଠନ କଲା ପରେ ବିରୋଧୀ ଯୋଉ ଆପଣ ଚିନ୍ତାଧାରା, ଦଳୀୟ ଚିନ୍ତାଧାରାରୁ ଉର୍ଦ୍ଧ୍ୱରେ ରହିବା କଥା, ସେଇଟା ହଉଛି ପ୍ରଥମ ପ୍ରାଥମିକତା। ଆପଣ ସେ ଭିତରୁ ବାହାରି ନାହାନ୍ତି, ବିରୋଧୀର ଆଚରଣ ଉଚ୍ଚାରଣ ଆପଣଙ୍କୁ ଯାଇନି।
ଓକେ, ସେ ତ ବିଶ୍ୱପ୍ରତାପ ସାହୁ।
ଆପଣଙ୍କ ନଜରରେ ସମସ୍ତେ ସମାନ ହବା ଦରକାର।
ଠିକ।
କେମିତି ଆମେ ଜନତାଙ୍କ ପାଇଁ, ଓଡ଼ିଶାର ମାନେ ସମସ୍ତଙ୍କ କଲ୍ୟାଣ ପାଇଁ କେମିତି ଚିନ୍ତା କରିବା, ସେ ଦିଗରେ ନ ଥାଇକି ବିରୋଧୀ ଆଚରଣ ଉଚ୍ଚାରଣ ରହୁଛି।
ରାଇଟ୍ ରାଇଟ୍। ସେ ତ ବିଶ୍ୱପ୍ରତାପ ସାହୁ, କଥା ହେଉଛି ଆମେ ଆମର ରାଜ୍ୟରେ ସୁଗମ ସ୍ଥିତି ତିଆରି କେମିତି କରିବା, ସୁଲଭ ମୂଲ୍ୟରେ କେମିତି ଆଳୁ ମିଳିପାରିବ, ସେ ବ୍ୟବସ୍ଥା କରିବାରେ ଆମେ କୋଉଠି ବିଫଳ ହେଉଛୁ?
ନାଇଁ ଶ୍ରୀବତ୍ସ ଭାଇ, ପ୍ରଥମ କଥା ହେଉଛି ପ୍ରାଇସ୍ ରାଇଜ୍ କେବେ ବି ଗୋଟେ ଷ୍ଟେଟ୍ ସବଜେକ୍ଟ ନୁହେଁ।
ଆଚ୍ଛା,
ବହୁତ କମ୍ ଅଂଶରେ ଆପଣ ଆକୁ ଗୋଟେ ଲୋକାଲ ସବଜେକ୍ଟ ବୋଲି କହିପାରିବେ। ପ୍ରାଇସ୍ ରାଇଜ୍ ସବୁବେଳେ ହେଉଛି ଗୋଟେ ନ୍ୟାସନାଲ ସବଜେକ୍ଟ। ଆପଣ ଏଠି କୁହନ୍ତୁ ଯୋଉ କଥା, ଯୋଉ ଟିକେ କହୁଛି, ଆଳୁ ନୁହେଁ, ଆଳୁ, ପିଆଜ, ତେଲ, ଡାଲି, ସୁନା, ରୂପା, ପେଟ୍ରୋଲ, ଡିଜେଲ ସବୁ ଜିନିଷ ନ୍ୟାସନାଲ ସବଜେକ୍ଟ।
କିନ୍ତୁ ଆଳୁଟାକୁ କ'ଣ ଆମେ ଗୋଟେ ନ୍ୟାସନାଲ ସବଜେକ୍ଟ ହିସାବରେ ନେଇପାରିବା କି? ଆଚ୍ଛା, ହୁଁ ହୁଁ
କାହିଁକି ନା ଦରଦାମଟା ସ୍ଥିର କୋଉଠୁ ହୁଏ? ଲେବରରୁ, ପ୍ରଡକ୍ସନ କଷ୍ଟରୁ, ଆପଣଙ୍କର ପେଟ୍ରୋଲ ଡିଜେଲ କଷ୍ଟରୁ, ସବୁ କଥାରୁ। ମୁଁ ଆପଣଙ୍କୁ ଏଠି କହୁଛି, ଯେମିତି ମାର୍ଗଶିର ମାସ ଚାଲିଛି, ମାଙ୍କର ମା ଲକ୍ଷ୍ମୀଙ୍କର ମାସ, ଯୋଉଠି ମା ଲକ୍ଷ୍ମୀଙ୍କ ପାଦ ପଡ଼େ ସେଠି ଧନ ଧାନ୍ୟରେ ପରିପୂର୍ଣ୍ଣ ହେଇଯାଏ।
ହୁଁ ହୁଁ ଆଚ୍ଛା,
ଭାରତୀୟ ଜନତା ପାର୍ଟି ଯୋଉଠି ପାଦ ପକାଏ ସେଠି ଦରଦାମ ହୁ ହୁ ହେଇକି ବଢ଼େ। ଯୋଉ କଥା ଜୟଶ୍ରୀ ମ୍ୟାଡ଼ାମ କହୁଥିଲେ, ମୁଁ ଏଥିରେ ତାଙ୍କୁ ଯୋଡ଼ି ଦେବା ପାଇଁ ଚାହୁଁଛି। ଖାଲି କ'ଣ ଆଳୁର ଦାମ ଆଜ୍ଞା ବଢ଼ିଛି? ସବୁ ପନିପରିବାର ଦାମ ବଢ଼ିଛି। ଆପଣ ଦେଖନ୍ତୁ, ପେଟ୍ରୋଲ ଡିଜେଲର ଦାମ ଅନ୍ତର୍ଜାତିକ ବଜାରରେ ଯେତେବେଳେ ଅଶୋଧିତ ତୈଳର ଦାମ କମୁଛି, ଏଠି ବି ସେ ମଧ୍ୟ ବଢ଼ିଛି।
କ୍ରୁଡ୍ ଅଏଲ ରେଟ୍ କମ୍ ଅଛି,
ହଁ
ଆପଣ ଦେଖନ୍ତୁ, ସୁନା ରୂପାର ଦାମ ବଢ଼ୁଛି। ଆପଣ ଦେଖନ୍ତୁ, ଡଲାରର ମୂଲ୍ୟ କେମିତି ଭାବରେ ହ୍ରାସ ପାଉଛି ଭାରତୀୟ ମୁଦ୍ରା କମ୍ପାରିଜନରେ।
ଠିକ। କିନ୍ତୁ ଆମେ ଟିକେ ପ୍ରସଙ୍ଗ ବାହାରକୁ ଯିବାନି, ଆମେ ଆଳୁକୁ ଟିକେ ଫୋକସ୍ କରିବା।
ମୁଁ ନାଇଁ, ଏଇଟା ସାର୍ ପ୍ରସଙ୍ଗ, ସାର୍ ଏଇଟା ପ୍ରସଙ୍ଗ ବାହାରେ ଜମା ନୁହେଁ, ପୁରା ପୁରା ଟିଟବିଟ୍।
ଆମେ ଆଳୁ ଉପରେ ପୁରା ଫୋକସ୍ କରୁଛେ। ହଁ,
ବର୍ତ୍ତମାନ ଆସନ୍ତୁ ଆପଣ ଆଳୁ ଉପରକୁ। ଏମାନେ ଗୋଟେ ଦାୟିତ୍ୱହୀନ ସରକାର ବା ଉତ୍ତରଦାୟିତ୍ୱ ଆଙ୍କର ନାହିଁ।
କେମିତି ନାହିଁ ବୋଲି ଆପଣ କହିଲେ?
ଆପଣ ଦେଖନ୍ତୁ, ଠିକ୍ ଅଛି, ଗୋଟେ ଭେଜିଟେବୁଲକୁ ନେଇକି ଗୋଟେ ଟେମ୍ପୋରାରୀ 5-7 ଦିନ ପ୍ରାଇସ୍ ଏକଡ଼ ସେକଡ଼ ହେଇଯାଏ।
ହୁଁ ଆଚ୍ଛା, ହୁଁ
ଆପଣ ବି ଗୋଟେ ଲମ୍ବା ଅଭିଜ୍ଞତା ଅଛି ସାମ୍ବାଦିକତା କ୍ଷେତ୍ରରେ, ଦେଖିଛନ୍ତି, ନ୍ୟୁଜ୍ ବି କଭର କରିଛନ୍ତି ବିଗତ ଦିନରେ।
ହୁଁ ହୁଁ
4 ମାସ ହେଲାଣି ଏମାନେ ସପ୍ଲାଏ ଚେନ୍ ମ୍ୟାନେଜମେଣ୍ଟକୁ ଠିକ୍ କରିପାରିନାହାନ୍ତି।
ଆଚ୍ଛା, ତାର କାରଣ କ'ଣ?
ଆଙ୍କର ଜଣେ ମନ୍ତ୍ରୀ ଅଛନ୍ତି, ଆଙ୍କର ଜଣେ ମନ୍ତ୍ରୀ ଅଛନ୍ତି, କରିବା ପରେ ମୁଁ ଟିକେ ସାର୍ ସାରି ଦେଉଛି।
ତାକୁ ଟିକେ ଆମେ ଆହୁରି ମାଇନ୍ୟୁଟଲି ତର୍ଜମା କରିବା। ତାର କାରଣ କ'ଣ? ପ୍ଲିଜ୍।
ଜଣେ ମନ୍ତ୍ରୀ ଅଛନ୍ତି, ପ୍ରଥମେ କ'ଣ କହିଲେ?
ହୁଁ
ଟ୍ରେନରେ ଆଳୁ ଆସୁଛି ଉତ୍ତରପ୍ରଦେଶରୁ
ଟ୍ରେନରେ ଆଳୁ
ପଞ୍ଜାବରୁ।
ଆଜ୍ଞା, ପଞ୍ଜାବରୁ।
ହୁଁ
ସେ ଟ୍ରେନଟି କୋଉଠି ଅଟକିଲା? ଲୋକ ଯିବେ, ତାକୁ ଧକ୍କା ମାରିକି ଆଣିବେ। ତାଙ୍କର ଜଣେ ମନ୍ତ୍ରୀ ଅଛନ୍ତି, କହିଲେ 300 ଟ୍ରକ୍ ଆଳୁ ଆସୁଛି, ଦିନେ ଭିତରେ ଠିକ୍ ହେଇଯିବ। ଗୋଟିଏ ବି ଚାଲାଣ ଦେଖେଇ ପାରିଲେ ନାହିଁ। ଓଲଟି ଦୁଃଖ ଲାଗିବା କଥା, ଯୋଉ ବ୍ୟବସାୟୀ ବନ୍ଧୁମାନେ ଆଣିକି କିଛି କିଛି ଆଳୁ ଖୁଚୁରା ବଜାରରେ ଦଉଛନ୍ତି, ତାଙ୍କୁ ଇଏ କଳା ବଜାରୀ କହିଲେ।
ହୁଁ
ଆଉ ଗୋଟିଏ କଥା ମନ୍ତ୍ରୀଙ୍କର ଏଠି ମୁଁ ଆପଣଙ୍କୁ ଜଣେଇ ଦେବା ପାଇଁ ଚାହୁଁଛି। ଆ ପୂର୍ବ ବିଧାନସଭା ସେସନରେ ଯେତେବେଳେ ମୁଁ ଆପଣଙ୍କ ସହିତ ଡିବେଟ୍ରେ ବସିଥିଲି, ଆଳୁ ଉପରେ ତର୍କ ହେଉଥିଲା, ମନ୍ତ୍ରୀ କ'ଣ କହିଲେ? 32 ଟଙ୍କାରୁ ଅଧିକା ଦାମରେ ଯିଏ ଆଳୁ ବିକିବ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ।
କାର୍ଯ୍ୟାନୁଷ୍ଠାନ ହେବ।
ଯେଉଁମାନେ ପାଲ ପକେଇକି 10 କିଲୋ 50 କିଲୋ ଆଳୁ ବିକୁଛନ୍ତି, ତାଙ୍କ ବିରୁଦ୍ଧରେ ଯାଇକି ତାଙ୍କୁ ଗାଳି ଗୁଲଜ କଲେ ଅଫିସର ମାନେ। କିନ୍ତୁ ଦେଖନ୍ତୁ, ରିଲାଏନ୍ସ ଫ୍ରେଶରେ ଆଜି ବି 40 ଟଙ୍କାରୁ 50 ଟଙ୍କା ସେବେଠାରୁ ଏପର୍ଯ୍ୟନ୍ତ ଆଳୁ ବିକ୍ରି ହେଉଛି। ଗୋଟିଏ ବି କାର୍ଯ୍ୟାନୁଷ୍ଠାନ ହେଲା କି? ଇଏ ହେଉଛି କର୍ପୋରେଟ ପ୍ରୀତିର ସରକାର ଆଜ୍ଞା। ଏମାନେ କୋଉ ବ୍ୟବସାୟୀମାନଙ୍କଠୁ ଚାନ୍ଦା ନେଇଛନ୍ତି, ଯାହାଙ୍କୁ ସୁହାଇବା ପାଇଁ ଏ ଦରଦାମକୁ ନିୟନ୍ତ୍ରଣ କରୁନାହାନ୍ତି, ତା ଉପରେ ସ୍ପଷ୍ଟୀକରଣ ରଖନ୍ତୁ।
ହୁଁ
କଥାକୁ ପ୍ରାଇସ୍ ରାଇସ୍ଟାକୁ ଗୋଟେ ହାଲକା ପ୍ରସଙ୍ଗ କରି ଏଡ଼େଇ ଯିବା କଥା ଜମା ନୁହେଁ।
ହୁଁ ଓକେ,
ଇଏ ହେଉଛି କର୍ପୋରେଟ ପ୍ରୀତି, ଇଏ ହେଉଛି ଖୁଚୁରା ବ୍ୟବସାୟୀ ମାରଣ ନୀତି ଏବଂ ଗରିବ ମାରଣ ନୀତି।
ହୁଁ ଓକେ। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଏଠି ଗୋଟେ ବଡ଼ ପ୍ରସଙ୍ଗ ହେଉଛି ଯେଉଁ କଥା କୁସୁମ ଟେଟେ ମ୍ୟାଡ଼ାମ୍ କହୁଛନ୍ତି ଯେ ଗୋଟେ ଦୀର୍ଘକାଳୀନ ବ୍ୟବସ୍ଥା ଭିତରେ ଅଛନ୍ତି ସେମାନେ, ଯୋଜନା କରିଛନ୍ତି ରାଜ୍ୟରେ ଉତ୍ପାଦନ ବଢ଼ିବ, ଆଳୁ କ୍ଷେତ୍ରରେ ଓଡ଼ିଶା ସ୍ୱାବଲମ୍ବୀ ହେବ, କେବଳ ଓଡ଼ିଶାର ଚାହିଦା ନୁହେଁ ବାହାର ରାଜ୍ୟ ମଧ୍ୟ ଚାହିଦା ମେଣ୍ଟେଇବାର ଆମେ ମଧ୍ୟ ଦକ୍ଷତା ରଖୁଛେ, ତାହା ମଧ୍ୟ ଆମେ ପ୍ରମାଣିତ କରିବା। ଇଏ ଗୋଟେ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ, ଓଡ଼ିଶା ସ୍ୱାବଲମ୍ବୀ ହେବା ଦରକାର। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି, ସାମୟିକ ଭାବେ ଖାଉଟି 40 ଟଙ୍କା 50 ଟଙ୍କା ପର୍ଯ୍ୟନ୍ତ ଆଳୁ ପ୍ରତି କେଜି ଦର ସେମାନେ ଦେବାକୁ ପଡ଼ୁଛି। ଏଠି ପ୍ରଶ୍ନ ଉଠୁଛି ଆକୁ ନିୟନ୍ତ୍ରଣ କରିବାରେ ଆମେ କାହିଁକି ବିଫଳ ହେଉଛେ? ଆମେ ଆମ ପଡ଼ୋଶୀ ରାଜ୍ୟ ସହିତ ଗୋଟେ ସୁସମ୍ପର୍କ ବା ଗୋଟେ ଆପଣ କହିପାରନ୍ତି ଯେ ଡିପ୍ଲୋମାଟିକ୍ ଟକ୍ କରିବାରେ ବିଫଳ ହେଉଛନ୍ତି କି? ଗୋଟେ ରାଜନୈତିକ ବିରୋଧାଭାସ ଆମକୁ ପ୍ରତିବନ୍ଧକ ତିଆରି କରୁଛି କି? ତାର ପରିଣାମ ରାଜ୍ୟବାସୀ ଭୋଗୁଛନ୍ତି କି?
ଚମତ୍କାର ପ୍ରଶ୍ନ ଶ୍ରୀବତ୍ସ। ଆରମ୍ଭରୁ ଆପଣ କହିଲେ, ଦୁଇ ତିନିଟି କଥା କହିଲେ। ମୁଁ ଆପଣଙ୍କ ପ୍ରଶ୍ନକୁ ଆସିବା ପୂର୍ବରୁ ସେ ସମ୍ପର୍କରେ ମଧ୍ୟ ପଦେ ଅଧେ କହିବା ପାଇଁ ଚାହୁଁଛି।
ପ୍ଲିଜ୍। ଆଜ୍ଞା ଆଜ୍ଞା ଆଜ୍ଞା।
କୁହାଯାଉଛି ଯେ ପଶ୍ଚିମବଙ୍ଗ ମନମାନି କରୁଛି, ଯେଉଁଥିପାଇଁ କି ଆଳୁ ଆସିପାରୁନି, ଉତ୍ତରପ୍ରଦେଶରୁ ଆସୁଛି ବୋଲି ଦର ଉଚ୍ଚା ରହୁଛି, ଆଉ ପୂର୍ବ ସରକାରଙ୍କ ଭୁଲ ଯୋଗୁଁ ଆମକୁ ଏ ପରିଣାମ ଭୋଗ କରିବାକୁ ପଡ଼ୁଛି।
ହୁଁ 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 ହଁ
ବିଧାନସଭାରେ ବିତର୍କ ହେଉଛି, ସରଗରମ ବିତର୍କ ହେଉଛି।
ହଁ ହଁ ହଁ
ଆରମ୍ଭ କରୁଛି ମୁଁ।
ବିଧାନସଭାରେ ସରଗରମ ବିତର୍କ ହେଉଛି, ଏବେ ଯେ ହେଉଛି ସେ କଥା ନୁହେଁ, ପୂର୍ବରୁ ୟା ପୂର୍ବ ଅଧିବେଶନରେ ବି ହେଇଛି, କିନ୍ତୁ ଲୋକଙ୍କୁ କୌଣସି ସାମାନ୍ୟତମ ସୁଫଳ ମିଳୁନି।
ପୂର୍ବରୁ ବି ହେଇଛି। ଆଜ୍ଞା,
ଏଣୁ ସେ ବିଧାନସଭାରେ ବିତର୍କ ହେବାର ମୂଲ୍ୟ କ'ଣ?
ମୂଲ୍ୟ କିଛି ଠିକ୍।
ଆଚ୍ଛା, ପୂର୍ବ ସରକାର ଭୁଲ ଯୋଗୁଁ ହେଉଛି, ଠିକ୍ ଅଛି, ପୂର୍ବ ସରକାରଙ୍କ ଭୁଲ ଯୋଗୁଁ ହେଇଛି, ସେଇଥିପାଇଁ ତ ସେମାନେ ସେ ପାଖରେ ଅଛନ୍ତି। ଆପଣ ଆଜି ପ୍ରତ୍ୟାଖ୍ୟାନ କଲେ, ଆପଣଙ୍କୁ କେତେ ସମୟ ଦରକାର?
ସେଇଥିପାଇଁ ତ ଲୋକ ପ୍ରତ୍ୟାଖ୍ୟାତ କରୁଛନ୍ତି।
6 ମାସ ହେଇଗଲାଣି। ସରକାର ଯଦି ଚାହିଁବ, ସରକାରଙ୍କର ଅପରିମିତ କ୍ଷମତା ରହିଛି, ବଜାର ଦର ନିୟନ୍ତ୍ରଣ ହେଇପାରିବନି?
କିନ୍ତୁ ସାର୍ 6 ମାସରେ ମଧ୍ୟ, 6 ମାସରେ ଆପଣ ବି କ'ଣ ଭାବୁଛନ୍ତି ଯେ ସମ୍ଭବପର ଆଳୁ ବିହନ ଲଗେଇବେ, ଆଳୁ ପ୍ରଶିକ୍ଷିତ କରିବେ ଲୋକମାନଙ୍କୁ, ଆଳୁ ଉତ୍ପାଦିତ ହେବ, ଆଳୁ କୋଲ୍ଡ ଷ୍ଟୋରେଜରେ ରଖିବା ସମ୍ଭବପର 6 ମାସ ଭିତରେ ନୁହେଁ ସାର୍?
ଆପଣ ଗୋଟିଏ ଦିଗ କଥା କହୁଛନ୍ତି, ଆପଣ ଗୋଟିଏ ଦିଗ କଥା କହୁଛନ୍ତି, ଗୋଟେ ଗ୍ଲାସରେ ଅଧା ପାଣି ଅଛି, ଅଧା ଖାଲି ଅଛି।
ହଁ, ଖାଲି ଅଛି,
ଆପଣ ପାଣି ଅଛି ସେଟା କହୁଛନ୍ତି, ଖାଲିଟା ମୁଁ କହୁଛି।
ଖାଲି ଅଞ୍ଚଳଟା ବି ଆପଣଙ୍କୁ ଦେଖିବାକୁ ପଡ଼ିବ। ହଁ
ଆପଣଙ୍କର ଆତ୍ମନିର୍ଭରଶୀଳ କରିବା କଥା କହୁଛନ୍ତି ଆପଣ ବିହନ ଦେଇକି।
ହଁ ହଁ,
ମୋ କହିବା କଥା ଯେ ଦର ନିୟନ୍ତ୍ରଣ ସେଇଟା ହେଉଛି ସବୁଠୁ ମୁଖ୍ୟ ସମସ୍ୟା ବର୍ତ୍ତମାନ।
ଆଚ୍ଛା, ଏକ୍ଜାକ୍ଟଲି। ହଁ,
ଆପଣ ତାକୁ କରିବା ପାଇଁ ଆତ୍ମନିର୍ଭରଶୀଳ ହେବା ପାଇଁ ସମୟ ଲାଗିବ।
ହୁଁ
ଆପଣ ଯେଉଁ କଥା କହୁଛନ୍ତି ସେଥିରେ ସମସ୍ତେ ଏକମତ ଆମେ, କିନ୍ତୁ କଥା ହେଉଛି ଦରଟାକୁ ନିୟନ୍ତ୍ରଣ କରିବା ପାଇଁ ଗୋଟେ ମିନିଟ୍ ବି ଲାଗିବନି।
ହୁଁ ହୁଁ ତ ସେଇଟାରେ ସାର୍ ବିଫଳ କାହିଁକି?
ସରକାରଙ୍କର ଅପରିମିତ କ୍ଷମତା ରହିଛି, ସେଇ କଥା କହୁଛି, ସରକାରଙ୍କର ଅପରିମିତ କ୍ଷମତା ରହିଛି।
ହଁ,
ୟା ପୂର୍ବରୁ ପୂର୍ବୋକ୍ତ ବକ୍ତା ମଧ୍ୟ କହୁଥିଲେ, ଇଙ୍ଗିତ କରିଛନ୍ତି, କ'ଣ ପାଇଁ ଦର ନିୟନ୍ତ୍ରଣ କରାଯାଇପାରୁନି?
ଆଚ୍ଛା, ହଁ ହଁ,
ଚାନ୍ଦା
ଆଚ୍ଛା,
ନେଉଥିବା, ଆପଣ ଯାହା ପାଖରୁ ପଇସା ଆଣୁଥିବେ ତା ଉପରେ ନିୟନ୍ତ୍ରଣ ଜାରି କରିପାରିବେ?
ହୁଁ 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 ହୁଁ
କରାଯାଇପାରୁନି। ସେଇଥିପାଇଁ ସରକାର ଯଦି ଚାହିଁବେ ଗୋଟିଏ ମୁହୂର୍ତ୍ତ ବି, ମାନେ ଗୋଟେ ମିନିଟ୍ରେ ଦରଦାମ ଠିକ୍ ହେବ।
ହୁଁ
ସରକାରଙ୍କର ଗୋଇନ୍ଦା ବିଭାଗ ଅଛି, ସରକାରଙ୍କର ଅପରିମିତ କ୍ଷମତା ରହିଛି ବଜାର ଉପରେ, କିନ୍ତୁ ସେ କରାଯାଇପାରୁନି।
ହୁଁ ହୁଁ ଓକେ।
ତାର କାରଣ ହେଉଛି ରାଜନୈତିକ ଦଳମାନେ ଚାନ୍ଦା ନେଉଛନ୍ତି। ଏଇଟା ପଶ୍ଚିମବଙ୍ଗ ଆଚ୍ଛା ଉଚ୍ଚ
କିନ୍ତୁ ସାର୍ ଆଉ ଗୋଟିଏ କଥା ଯୋଉଟାକି, ହଁ, ସେଇ ଦିଗକୁ ଆମକୁ ଅଧିକ ଏଇଥିପାଇଁ ଗୁରୁତ୍ୱ ଦେବାକୁ ପଡୁଛି, କାରଣ ପଶ୍ଚିମବଙ୍ଗର ଆଳୁ ଉତ୍ପାଦନ ପାଇଁ ଓଡ଼ିଶା ହେଉଛି ଗୋଟେ କନଜ୍ୟୁମିଂ ଷ୍ଟେଟ୍, ବିଶେଷ କରିକି ବଡ଼ କନଜ୍ୟୁମିଂ ଷ୍ଟେଟ୍। ଛତିଶଗଡ଼, ଝାଡ଼ଖଣ୍ଡ କିଛି ମାତ୍ରାରେ ସେମାନେ କନଜ୍ୟୁମ୍ କରୁଛନ୍ତି, କିନ୍ତୁ ଓଡ଼ିଶା ବହୁତ ଅଂଶରେ କନଜ୍ୟୁମ୍ କରୁଛି। ଏବଂ ଓଡ଼ିଶା ପଟକୁ ଲାଗିକି ଆପଣ ଯଦି ଦେଖିବେ ପ୍ରାୟ ମେଦିନାପୁର ସେଇ ଅଞ୍ଚଳରେ ଅଧିକ ମାତ୍ରାରେ ଆଳୁ କୋଲ୍ଡ ଷ୍ଟୋରେଜ, ଆଳୁ ଉତ୍ପାଦନ ମଧ୍ୟ ସେଇଠି ଅଧିକ ମାତ୍ରାରେ ହେଉଛି। ତେଣୁ କଥା ହେଉଛି ତାକୁ ଆମେ ଆଣିବାରେ ବିଫଳ ହେଉଛନ୍ତି। ଏଇଟା ଗୋଟେ ରାଜନୈତିକ ପ୍ରତିବନ୍ଧକ ନା ଗୋଟେ ମାନସିକତା, ନା ଆମେ ପ୍ରକୃତରେ ନିଜକୁ ବହୁତ ଆତ୍ମନିର୍ଭର କରିବା ଚକ୍କରରେ ବର୍ତ୍ତମାନ ଆମେ ଏଇ କ୍ଷତି ସହିବାକୁ ପଡ଼ିବ?
ନା, ଆମେ ସମସ୍ତେ ଜାଣିଛନ୍ତି
ହଁ,
ହାଟରେ ପଡ଼ିକି ବାଟରେ ଗଡ଼ୁଛି।
ହୁଁ
ଆପଣଙ୍କର ଯେଉଁ ସରକାର ରହିଛି ପଶ୍ଚିମବଙ୍ଗ ଆଉ ଏଠିକାର ସରକାର, ତା ଭିତରେ କେମିତି ସମ୍ପର୍କ ରହିଛି ଆମେ ସମସ୍ତେ ଉଣା ଅଧିକା ଜାଣିଛନ୍ତି।
ହୁଁ ହୁଁ
ଇଣ୍ଡିଆ ବ୍ଲକର ସରକାର ଆଉ ଏନ୍ଡିଏର ସରକାର, ତାଙ୍କର ଭିତରେ ଯେଉଁ ସମ୍ପର୍କ, ସେଇ ସମ୍ପର୍କଟା ପ୍ରତିଫଳିତ ହେଉଛି ଏଠି।
ହୁଁ ହୁଁ ଆଚ୍ଛା,
ଆପଣ ଯେଉଁ ଆଣିପାରୁନାହାନ୍ତି କହୁଛନ୍ତି, କ'ଣ ପାଇଁ ଆଣିପାରୁନି?
ହଁ
କଥା ହେଉଛି ସବୁ ଜିନିଷ ଆଲୋଚନା ମାଧ୍ୟମରେ ସମାଧାନ ହେଇପାରିବ।
ହଁ
ଆଉ ଗୋଟେ କଥା ମୁଁ ଖାଲି କହିଦେଉଛି ଯେ ଉତ୍ତରପ୍ରଦେଶରୁ ଆସିବା ଯୋଗୁଁ ଦରଦାମ ବଢ଼ୁଛି।
ହଁ
ଉତ୍ତରପ୍ରଦେଶରୁ ଆସୁ କି ଆମେରିକାରୁ ଆସୁ, ସରକାରଙ୍କ ପାଖରେ ପଇସା ନାହିଁ ସବସିଡାଇଜ୍ କରିକି ଦେଇକି ଲୋକଙ୍କୁ ଦର ନିୟନ୍ତ୍ରଣ କରିପାରିବେନି?
ହଁ, ସବସିଡି ଦିଆଯାଇପାରିବ। ଠିକ ଠିକ।
କଥା ହେଉଛି ଯେ ମୁଁ ଖାଲି କହିବା କଥା,
ତ ଏଠି ସାର୍ ଗୋଟେ ମାଟି ପାଟିର ବିଭେଦ ଭିତରେ ସାଧାରଣ ଜନତା ଦ୍ୱନ୍ଦ୍ୱରେ ପଡୁଛନ୍ତି, ପେଶି ହଉଛନ୍ତି।
ପେଶି ହେଉଛନ୍ତି। ମୁଁ ସେଇଥିପାଇଁ ମୁଁ ସେଇ କଥା କହିବା ପାଇଁ ଚାହୁଁଛି, କେତେ ସମୟ ଦରକାର?
ହଁ
ଆପଣ 6 ମାସ ଗଲା ସେଟା ବଡ଼ କଥା ନୁହେଁ।
ହଁ,
ଆପଣ କେବେ ସୁଦ୍ଧା ଦର ଖାଉଟି ହଇରାଣ ହେବେନି, କେବେ ସୁଦ୍ଧା ଆପଣ ବଜାର ଦରକୁ ନିୟନ୍ତ୍ରଣ କରିବେ, ସେ ପ୍ରତିବଦ୍ଧତା ନଥିବା ଯୋଗୁଁ ସେଇଥିପାଇଁ ଖାଉଟି ହନ୍ତସନ୍ତ।
ଓକେ ଓକେ, ହୁଁ ଓକେ। ମ୍ୟାଡ଼ାମ କୁସୁମ ଟେଟେ, ଯେଉଁ କଥା ଆପଣ କହିଲେ ଏକଦମ ସ୍ୱାଗତ ଯୋଗ୍ୟ। ପ୍ରକୃତରେ ଓଡ଼ିଶା ଗୋଟେ ସ୍ୱାବଲମ୍ବୀ ହେବା ଦରକାର, ଆଳୁ ପାଇଁ ଆମେ ବାହାର ରାଜ୍ୟକୁ ହାତ ପତେଇବା ଆଦୌ ଆବଶ୍ୟକ ନାହିଁ, ସେଟା ଏକଦମ ସ୍ୱାଗତ ଯୋଗ୍ୟ। କିନ୍ତୁ ସେଥିପାଇଁ ଯେ ଆମେ ଆଳୁ ଅଭାବୀର ସ୍ଥିତି ତିଆରି କରିବା, ଆଳୁ ସଙ୍କଟ ଆମ ପାଇଁ ତିଆରି ରହିବ, ସେ ପର୍ଯ୍ୟନ୍ତ ଆମକୁ ସଂଘର୍ଷ କରିବାକୁ ପଡ଼ିବ। କିନ୍ତୁ ତା ଭିତରେ ଆମେ କୂଟନୈତିକ ସ୍ତରରେ ଆଲୋଚନା କରିକି କିଭଳି ଭାବେ ପଶ୍ଚିମବଙ୍ଗରୁ ଭଲରେ ଆଳୁ ଆସିପାରିବ ସେ ନେଇ ଆମେ ପ୍ରୟାସ କରିପାରିବାନି। ମାଟି ପାଟିର ବିଭେଦ ଭିତରେ, ଅର୍ଥାତ୍ ପାର୍ଟିର ସ୍ୱାର୍ଥକୁ ଅଗ୍ରାଧିକାର ଦେଇକି ମାଟିରେ ଲୋକମାନଙ୍କୁ ଆମେ ନିଷ୍ପେଷିତ କରିବା କି?
ଦେଖନ୍ତୁ, ସେ ଭାବନା ନାହିଁ।
ହୁଁ
ଯେହେତୁ ଭାରତୀୟ ଜନତା ପାର୍ଟିର ସରକାର, ସେ ସରକାର ନିଶ୍ଚୟ ଓଡ଼ିଶାବାସୀଙ୍କର ସୁଫଳ ପାଇଁ ହିଁ ଚିନ୍ତା କରୁଛନ୍ତି।
ଆଚ୍ଛା,
ଏବଂ 24 ବର୍ଷର ସରକାର ଯେତେବେଳେ ହଟିଲା ପରେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାବାସୀ ଗ୍ରହଣ କରିଛନ୍ତି, କାହିଁକି ନା 24 ବର୍ଷ ଧରି କୌଣସି ଆମର ଓଡ଼ିଶାରେ ଆପଣମାନେ ଯେଉଁ ଭଳିଆ ଦେଖୁଛନ୍ତି, ପିଆଜ ହଉ କିମ୍ବା ରସୁଣ ହଉ କିମ୍ବା ଅନ୍ୟାନ୍ୟ ବି କୌଣସି
ହୁଁ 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 ମ୍ୟାଡ଼ାମ, 24 ବର୍ଷ କଥା ଆଉ ଆମେ ବହୁତ ଦୋହରେଇଲେ କିଛି ସୁଫଳ ମିଳିବନି। ଆମେ 6 ମାସ ଅତିକ୍ରମ କରିସାରିଲେଣି। ମ୍ୟାଡ଼ାମ କୁସୁମ ଟେଟେ, ଆପଣ ଯେଉଁ କହୁଛନ୍ତି ସେ ଭାବନା ନାହିଁ। କଥା ହେଉଛି ଆମେ ଓଡ଼ିଶାବାସୀ ମଧ୍ୟ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛନ୍ତି ମ୍ୟାଡ଼ାମ, ଓଡ଼ିଶାବାସୀ ମଧ୍ୟ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛନ୍ତି, ଆପଣ ଉତ୍ତରପ୍ରଦେଶରୁ ଆଳୁ ଆଣିପାରୁଛନ୍ତି, କିନ୍ତୁ ପଶ୍ଚିମବଙ୍ଗରୁ କାହିଁକି ଆଳୁ ଆମେ ଆଣିପାରିବା ନାହିଁ?
ନା ନା, ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ସେ
କ'ଣ ଅସୁବିଧା ରହିଯାଉଛି?
ନାଇଁ ନା, ଅଣା ତ ହେବା, କଥା, କାହିଁକି ନା ସେଠି ଆପଣମାନଙ୍କୁ ମୁଁ ସିଧାସଳଖ କହିଥିଲି ଯେ ସେଠିକାର ଯୋଉ ଆମର ଆଳୁ ବ୍ୟବସାୟୀ ମାନେ ନିଜେ ସେ ଆଳୁ ଦେବା ପାଇଁ ଆମର ଓଡ଼ିଶାକୁ ସେମାନେ ଇଚ୍ଛୁକ, କିନ୍ତୁ ଯୋଉ ଭଳିଆ ତାଙ୍କର ଭିତରେ ରାଜନୀତି ଯୋଉ ଚାଲିଥିଲା, ସେଥି ଯୋଗୁଁ ସେ ବ୍ୟବସାୟୀ ମାନେ ପେଶି ହଉଥିଲେ। ତ ସେଇ ଭିତରେ କାହିଁକି ନା ଆମର ୱେଷ୍ଟ ବେଙ୍ଗଲ ଆମର ଯୋଉ ଆସେ, ଏଇ ଓଡ଼ିଶା ଦେଇକିରି ହିଁ ଅନ୍ୟ ରାଜ୍ୟକୁ ବି ଯାଏ। ତ ସେଥିପାଇଁ ତାଙ୍କର ବି ଇଚ୍ଛା ଯେ ଓଡ଼ିଶାକୁ ଯେମିତି ହେଲେ ସେମାନେ ଆଲୁ ଯେମିତି ହେଲେ ଦେବେ। ତ ସେଇ ଭିତରେ ଯଦି ଜଣେ ରାଜନୀତି କରିବ ଆଉ ତାଙ୍କର ଉପରେ ଯଦି ପ୍ରେସର ପକେଇବ ବ୍ୟବସାୟୀଙ୍କ ଉପରେ, ତ ସେଟା କେମିତି ହବ?
ତାହେଲେ ଆମେ ଯେସାକୁ ତେସା ନ୍ୟାୟରେ ସେ ରାଜନୀତିର ବିକଳ୍ପ ବା ଗୋଟେ କାଉଣ୍ଟର ଷ୍ଟ୍ରାଟେଜି ଆମେ ତିଆରି କରିପାରୁନାହାନ୍ତି ମ୍ୟାଡାମ?
ସେମାନେ ବି ନିଶ୍ଚୟ କରାହୋଇଛି, ହଉଛି ମଧ୍ୟ। ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। ଆପଣମାନେ ଏତେ ବର୍ଷ ସହିପାରିଲେ, ଏଇ 6 ମାସ 5 ମାସ ଭିତରେ ଆପଣ ସହିପାରୁନାହାନ୍ତି। ଅପେକ୍ଷା କରନ୍ତୁ, ଆଗାମୀ ଦିନରେ କ'ଣ ହଉଛି। ନହେଲେ ଆପଣମାନେ କହିବେ ଯେ ଆପଣମାନେ କରିପାରିଲେନି 5 ବର୍ଷ ଭିତରେ। ଆପଣମାନେ ଟିକେ ସମୟ ଦିଅନ୍ତୁ। କ'ଣ ଆଜି ଯଦି ଆଳୁ ଲଗେଇଲା ବେଳକୁ କାଲି ହୋଇଯାଉଛି ନା?
ନାଇଁ, ସେଇଟାକୁ ତ ମ୍ୟାଡାମ ବିଲକୁଲ ଆପଣ ଯୋଉ କଥା, ମୁଁ ତ ସେଥିରେ ଏକଦମ ସହମତ ମ୍ୟାଡାମ। ମୁଁ ମ୍ୟାଡାମ ଆପଣଙ୍କ କଥାରେ ଏକଦମ ସହମତ ଯେ ଆଜି ଯଦି ଆଳୁ ବିହନ ପୋତିଦେବା, କାଲି ଯେ ଆଳୁ ଉତ୍ପାଦିତ ହେଇଯିବ ତାହା ସମ୍ଭବପର ନୁହେଁ, ସେଥିପାଇଁ ସମୟ ଲାଗିବ।
ଶୀତଳ ଭଣ୍ଡାର ମଧ୍ୟ ଗୋଟିଏ ବି ହେଇପାରିଲା ନାହିଁ।
କିନ୍ତୁ ତା ଅର୍ଥ ନୁହେଁ ଗୋଟେ ଆଳୁର ଅଭାବୀ ସ୍ଥିତି ଆମେ ସାମ୍ନା କରିବା। ତାର ବିକଳ୍ପ ବ୍ୟବସ୍ଥା କ'ଣ ହେଇପାରିବ ସେ ନେଇ ସରକାର କାହିଁକି ପ୍ରଶ୍ନ ପ୍ରୟାସ କରୁନାହାନ୍ତି, ଏଇଟା ହେଉଛି ପ୍ରଶ୍ନ। ଶ୍ରୀଯୁକ୍ତ ବିଶ୍ୱପ୍ରତାପ ସାହୁ।
ନାଇଁ, ଦେଖନ୍ତୁ ଶ୍ରୀବତ୍ସ ଭାଇ, ମ୍ୟାଡାମ ଚତୁରତାର ସହିତ ପ୍ରଶ୍ନକୁ ଏଡ଼େଇ ଯାଉଛନ୍ତି। ଯୋଉ କଥା ପ୍ରସଙ୍ଗ ଥିଲା, ମନ୍ତ୍ରୀ ଯୋଉ କଥା କହିଥିଲେ, 300 ଟ୍ରକ୍ ଆଳୁ
ଚାଲିଛି ଆଜ୍ଞା। ଆଉ ନିଶ୍ଚୟ ଲୋକଙ୍କୁ ସୁବିଧା ନିଶ୍ଚୟ ଦେବେ।
ମ୍ୟାଡାମ, ଟିକେ ପ୍ଲିଜ।
ଆସୁଛି, ତାର ଚାଲାଣ କାହିଁ? ଟ୍ରେନରେ ଆଳୁ ଆସୁଛି, ସେ ଆଳୁ କୋଉଠି ଅଛି? କେତେ ଜଣ କଳା ବଜାରୀ ବ୍ୟବସାୟୀଙ୍କ ବିରୁଦ୍ଧରେ ଆପଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? ଆପଣଙ୍କର ଆଳୁକୁ ନେଇ ପଲିସି କ'ଣ? ଯେତିକି ଆଳୁ କନଜମ୍ପସନ ହେଉଛି, ସରକାର ତାଙ୍କର ଗୋଟେ ଷ୍ଟ୍ରାଟେଜି ବନେଇଛନ୍ତି କି ଏତିକି ଆଳୁକୁ ଆମେ କେମିତି ସବସିଡାଇଜ କରିବା, ଆଳୁ କଥାଟା ତୁଟିଯିବ। ଆଜ୍ଞା, 24 ବର୍ଷ କଥା, ନେହେରୁଙ୍କ କଥା, ଗାନ୍ଧୀଙ୍କ କଥା, ବିଜୁବାବୁ ଜାନକୀ ବାବୁଙ୍କ କଥା କେତେ ଆଉ ଆପଣ ଘୋଷି ହେବେ? ଆପଣ ଏଇନା ସରକାରରେ ଅଛନ୍ତି। ସୁନାର ଦାମ କ'ଣ ନବୀନ ବାବୁ ବଢେଇ ଦେଇଛନ୍ତି, 80,000 ଟଙ୍କା କରିଦେଇଛନ୍ତି?
ଆଜ୍ଞା, ସେଇ ସମୟରେ ବି
ନାଇଁ,
ଆମେ
ଅନେକ ଥର
ଗ୍ୟାସ ସିଲିଣ୍ଡର ଦାମ
ସୁନାକୁ ଯିବାନି,
ଉପର ତଳ ହେଇଛି।
କ'ଣ ଗ୍ୟାସ ନାଇଁ ନାଇଁ, ଯଦି ନବୀନ ବାବୁ ଦାୟୀ, 1000 ଟଙ୍କା ଗ୍ୟାସ ସିଲିଣ୍ଡର କ'ଣ ନବୀନ ବାବୁ କରିଦେଇଛନ୍ତି?
ସୁନା ପେଟ୍ରୋଲ ଦର ଛାଡ଼ି ଦିଅନ୍ତୁ, ଆମେ ଆଳୁକୁ ଫୋକସ କରିବା।
ଆପଣ ବା ସିଲିଣ୍ଡର ମୁଣ୍ଡେଇ ବୁଲୁଥିଲେ ଯେତେବେଳେ ପେଟ୍ରୋଲ ଡିଜେଲ 70 ଟଙ୍କା ଥିଲା। ମୋର ଏଠି କହିବା କଥା, ପ୍ରାଇସ୍ ରାଇଜ ଏମାନେ ଯୋଉଠିକି ଯିବେ ବଢେଇବେ। ଯୋଉ କଥା ଏଇଠି କିଛି ନା କିଛି ସାର୍ ମଧ୍ୟ କହୁଥିଲେ, ଜଣେ ବିଜ୍ଞ ବ୍ୟକ୍ତି ପ୍ରଭୁ କଲ୍ୟାଣ ବାବୁ, ଏମାନେ କାହା ସ୍ୱାର୍ଥରେ, କାହା ସ୍ୱାର୍ଥରେ?
ଆପଣ ଦେଖନ୍ତୁ ଆଗାମୀ ଦିନରେ ଅପେକ୍ଷା କରନ୍ତୁ।
ଆପଣ ରିଲାଏନ୍ସ ଫ୍ରେଶରେ ଆଜି ତାଲା ପକେଇ ପାରିଲେ କି? 40 ଟଙ୍କାରୁ 50 ଟଙ୍କା ଆଳୁ ବିକ୍ରି ହେଉଛି। ଆପଣଙ୍କ ମନ୍ତ୍ରୀଙ୍କ କଥାକୁ ସେ ଡେଭିଏଟ୍ କରିଛନ୍ତି। ପ୍ରସଙ୍ଗ ହେଉଛି ମ୍ୟାଡାମ, ଆପଣ ଫୁଲ ଦିଆନିଆ, ଉତ୍ତରୀ ଦିଆନିଆ, କେନ୍ଦ୍ର ମନ୍ତ୍ରୀମାନଙ୍କ ସହିତ ଫୁଲ ତୋଡ଼ା ବଦଳେଇବା ଛାଡ଼ି ଓଡ଼ିଶାବାସୀଙ୍କ ବିଷୟରେ ଆଲୋଚନା କରନ୍ତୁ।
ଓକେ, କିନ୍ତୁ ବିଶ୍ୱପ୍ରତାପ ବାବୁ, ବିଶ୍ୱପ୍ରତାପ ବାବୁ, ବିଶ୍ୱପ୍ରତାପ ବାବୁ, ବିଶ୍ୱପ୍ରତାପ ବାବୁ, ଠିକ ଅଛି। ଗୋଟେ ଓଡ଼ିଆରେ ଗୋଟେ ଭଲ କଥାଟିଏ ଅଛି ଯେ ବୁଦ୍ଧି ଦିଶି ଯାଇଥାଏ ପରକୁ, ନିଜ ପାଇଁ କିଛି ଦେଖାଯାଉନଥାଏ। ମୁଁ ଏକ୍ଜାକ୍ଟଲି ଭର୍ବଟି ରିକଲ୍ କରିପାରୁନି।
କହିଦେଉଥାଏ ପରକୁ, ବୁଦ୍ଧି ନ ଦିଶଇ ଘରକୁ।
କହିଦେଉଥାଏ ପରକୁ, ବୁଦ୍ଧି ନଥାଏ ଘରକୁ। ଏକ୍ଜାକ୍ଟଲି। ତ କଥା ହେଉଛି ଆପଣ କହିଦେଉଛନ୍ତି, କିନ୍ତୁ ଆପଣମାନେ କ'ଣ କରୁଛନ୍ତି ଆଳୁ ପାଇଁ?
ମୁଁ ଆପଣଙ୍କୁ ଶ୍ରୀବତ୍ସ ଭାଇ କହୁଛି, ପନିପରିବାର ପ୍ରାଇସ୍ ଗୋଟେ ଟେମ୍ପୋରାରୀ ହାଇକ୍ ହେଇଯାଏ 5-7 ଦିନ ପାଇଁ। ବିଗତ ସମୟରେ ମଧ୍ୟ ଯେତେବେଳେ ସର୍ଟେଜ ହେଇଛି, ସରକାର ଉଚିତ ପଦକ୍ଷେପ ନେଇକି ସଫଳତାର ସହିତ ତାର ମୁକାବିଲା କରିଥିଲେ। ଏବଂ ଆପଣ ତ ନିଜେ କୁହନ୍ତୁ, 3 କିଲୋରେ 50, 3 କିଲୋ 50 ଟଙ୍କା, 3 କିଲୋ 60 ଟଙ୍କାରେ ଆଳୁ ବିକ୍ରି ହେଉଥିଲା ନା ନାଇଁ ଏଇ ଓଡ଼ିଶାରେ? ଆଜି ଆପଣ ହଁ, କେତେ ଦିନ ପାଇଁ ହେଇଛି?
ନାଇଁ, ଏ ଓଡ଼ିଶାରେ ତ ଆମେ ଦେଖିଛୁ, ଏ ଓଡ଼ିଶାରେ ତ ଆମେ ଦେଖିଛୁ ଆଳୁ ମିଶନ ମଧ୍ୟ ଆରମ୍ଭ ହୋଇଥିଲା।
ମୋ
ପେରୁକୁ ଆଳୁ ପ୍ରଶିକ୍ଷଣ ପାଇଁ ଅଧିକାରୀ ମଧ୍ୟ ଯାଇଥିଲେ, ପ୍ରଶିକ୍ଷଣ ନେଇକି ଆସିଥିଲେ, କିନ୍ତୁ
ସେତେବେଳେ ବି ଥିଲା ଆଜ୍ଞା।
ଆଜି ଶ୍ରୀବତ୍ସ
ମାଟିର ଉର୍ବରତା କମିଗଲା ନା ଆପଣଙ୍କ ଜ୍ଞାନ କମିଗଲା?
ଆଜି ଶ୍ରୀବତ୍ସ ଭାଇ, ଆପଣଙ୍କୁ ମୁଁ ସ୍ପଷ୍ଟ କରିଦଉଛି,
ବିଜୁ ଜନତା ଦଳ ସରକାର ବେଳେ ବି ଆମେ ଦେଖିଛୁ।
ହଁ,
ଆଜି ପ୍ୟାଡି ହଉ, ପଲ୍ସ ହଉ, ଆପଣଙ୍କର କଟନ ହଉ, ଅନେକ ଜିନିଷରେ ଆମେ ଆତ୍ମନିର୍ଭରଶୀଳ ହେଇଛୁ, ବାହାର ରାଜ୍ୟକୁ ବାହାର ଦେଶକୁ ଦଉଛୁ।
ଆଳୁରେ କାହିଁକି ହେଇପାରିଲେନି?
ଯଦି ଆଳୁ ତଥାପି 3 ଲକ୍ଷ ମେଟ୍ରିକ ଟନ୍ ପର୍ଯ୍ୟନ୍ତ ଆମେ ପ୍ରଡକ୍ସନ ପହଞ୍ଚେଇଛୁ।
ହଁ
ଆଜି ପ୍ରସଙ୍ଗକୁ ଆଉ ଏପଟକୁ ଆଣନ୍ତୁନି।
ହଁ, ଆପଣ ନିଜର ଉତ୍ତରଦାୟିତ୍ୱରୁ ବି ଖସି ପାରିବେନି।
ପ୍ରସଙ୍ଗ ହଉଛି ନା
ବିଗତ ଦିନରେ କିଛି ସ୍ଥିତି ଏମିତି ହେଇଛି।
କିଏ ମନା କରୁଛି?
ମୁଁ ବିଲକୁଲ ସରକାରଙ୍କୁ ସମାନ ପ୍ରଶ୍ନ
କିଏ ମନା କରୁଛି? ଆଳୁ ମିଶନ ମୁଁ
ଶୀତଳ ଭଣ୍ଡାର
ରଖିଲି,
ମନେକର
କୁଆଡେ ଗଲା?
ବିରୋଧୀଙ୍କୁ ମଧ୍ୟ ସମାନ
ଶୀତଳ ଭଣ୍ଡାର
ମନେ ମୁଁ ଟିକେ ଟିକେ କହିଦି, ଉତ୍ତର
ପ୍ରଶ୍ନ ରଖିଲି ଯେତେବେଳେ
କୋଉଠି ରଖା ହଉଥିଲା?
ଦଉଛି ଶ୍ରୀବତ୍ସ ଭାଇ, ଉତ୍ତର ଦଉଛି।
ଆପଣ ସରକାରରେ ଥିଲେ। ହୁଁ
ମନେକର ଭାବି ନିଅନ୍ତୁ ଆଳୁ ମିଶନ ଫେଲ୍ ହେଇକି ଆମେ 3 କିଲୋ 60 ଟଙ୍କା ଦଉଥିଲୁ।
ଆପଣଙ୍କର ଆଲୁ କୋଉଠି ରଖା ହଉଥିଲା ଆଜ୍ଞା?
ଏମାନେ 4 ମାସ ହେଲାଣି ଗରିବ ଲୋକର ଭାତ ହାଣ୍ଡିରୁ, ପଖାଳ କଂସାରୁ ଆଳୁ ଛଡ଼େଇ ନେଇଛନ୍ତି।
ହୁଁ
ଆଜି ଆଳୁ ବିହନ ଏମାନେ କେତେ ଲୋକଙ୍କୁ ବାଣ୍ଟିଲେଣି, ଟିକେ ଉତ୍ତର ଦିଅନ୍ତୁ।
ଓକେ ଓକେ, ଜୟଶ୍ରୀ ମ୍ୟାଡ଼ାମ, ପୂର୍ବ ସରକାର ଆଳୁ ମିଶନ ଫେଲ୍ କଲେ, ବର୍ତ୍ତମାନର ସରକାର ଆଳୁକୁ ମ୍ୟାନେଜ କରିପାରୁନାହାନ୍ତି, ତ ଉଭୟ ସରକାର ତ ସମାନ ସ୍ଥିତି ତିଆରି କରିଦେଲେ।
4 ମାସ ହେଲାଣି।
ମୁଁ ଦେଖନ୍ତୁ ପୂର୍ବରୁ ବି କହିଛି, ରାଜ୍ୟର ସ୍ଥିତି ହେଉଛି ଯଥା ପୂର୍ବଂ ତଥା ପରମ ସ୍ଥିତିରେ ଚାଲିଛି।
ହୁଁ
ସେମାନେ ଯେଉଁ ଆଳୁ mission, potato mission, onion mission, କେତେ ମିଶନ କରିଥିଲେ, କିନ୍ତୁ ସବୁ ଫେଲ୍।
ହୁଁ ହୁଁ
ଏ ସରକାର ଯେମିତି କଥା କୁହା ସରକାର, ଆସୁ ଆସୁ କହିଲା ଆମେ ଲୋକଙ୍କ ସରକାର।
ହୁଁ
ଏ କୋଉ ଭଳିଆ ଲୋକଙ୍କ ସରକାର? ତାଙ୍କ କାର୍ଯ୍ୟକଳାପରୁ ମୁଁ ବୁଝିପାରୁନି ଏମାନେ କୋଉ ଲୋକଙ୍କ ସରକାର।
ମୁଁ ପର୍ଟିକୁଲାର କହେ, ଲୋକଙ୍କ ସରକାର ଯୋଉ ଲୋକମାନେ, ତା ଡେଫିନେସନଟା କ'ଣ?
ଅପେକ୍ଷା କରନ୍ତୁ ମ୍ୟାଡାମ।
ଓଡ଼ିଶାବାସୀ, ଓଡ଼ିଶାବାସୀ ନା ବିଜେପି ସମର୍ଥକ? କାହିଁକି ମୁଁ ଏକଥା କହିବା ପାଇଁ ଚାହୁଁଛି, ଯୋଉଠି 6 ମାସ ହେଲାଣି ଆଳୁ ଉତ୍ପାଦନ କଥା ମୁଁ କହିବି ହିଁ ନାହିଁ, କି ଆପଣ ଶୀତଳ ଭଣ୍ଡାର କଥା ଯୋଉ ମ୍ୟାନିଫେଷ୍ଟୋ ଲେଖିଛନ୍ତି 314ଟି ବ୍ଲକରେ ଯୋଉ କରିବେ, ସେ କଥାକୁ ବି ମୁଁ ଯିବି ନାହିଁ।
ଆଚ୍ଛା, ଓକେ, ହୁଁ ହୁଁ ହୁଁ
ମୁଁ ପ୍ରଥମେ କହିବା ପାଇଁ ଚାହୁଁଛି ଆଳୁ ଦରରେ କାହିଁକି କଂଗ୍ରେସ ସରକାର 25 ବର୍ଷ ହେଲା ନାହିଁ ମ୍ୟାଡାମ, ଆପଣ ମୋ କଥା ଶୁଣନ୍ତୁ।
କଂଗ୍ରେସ ସରକାର 40 ବର୍ଷ 70 ବର୍ଷ ରହିଲା।
ଆମର ବର୍ତ୍ତମାନ ଅଛନ୍ତି, ଆଳୁ ଦର ବଢୁଛି, ଦରଦାମ ବୃଦ୍ଧି ହେଉଛି, ତାର ଉତ୍ତରଦାୟୀ ବର୍ତ୍ତମାନ କିଏ? ବର୍ତ୍ତମାନ ଉତ୍ତର ଦବ କିଏ?
ଆପଣ
ଓକେ
ମୁଁ ଟିକେ
କଂଗ୍ରେସ ଦବ? ମୁଁ
ଓକେ, ନାଇଁ,
ଆଜ୍ଞା,
ଗୋଟେ ମିନିଟ୍
ଆଉ
ଏବେ ଆମେ
କହିଦିଏ
ସମୟ ନାହିଁ, ଫେରିବାକୁ ଆପଣଙ୍କ
ଅଛୁ।
କମ୍ପ୍ଲିଟ।
ପାଖକୁ।
ପାମୋଲିନ ଅଏଲରେ ଇମ୍ପୋର୍ଟ ଟ୍ୟାକ୍ସ କିଏ ବଢେଇଲା ମତେ ଟିକେ କହିଲେ?
ଓକେ,
ଏଇଟା ନବୀନ
ଏଠି ଓଡ଼ିଶାର
ୱେଟ୍ କରନ୍ତୁ, ୱେଟ୍
ବଢେଇଥିଲେ।
ଲୋକ ଦରଦାମ
କରନ୍ତୁ,
ଆଜି
ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର,
ବୃଦ୍ଧିରେ ତ୍ରାହି ତ୍ରାହି ଡାକିଲେଣି, ତ୍ରାହି ତ୍ରାହି ଡାକିଲେଣି।
ଖାଇବା ତେଲର ଦାମ କିଏ ବଢେଇଛି?
ଅପେକ୍ଷା କରନ୍ତୁ।
ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ମୁଁ ଯେହେତୁ ଆଳୁକୁ ନେଇକି ଆମର ଆଲୋଚନା ପର୍ଯ୍ୟବେସିତ ରହିଛି, ତେଣୁ ମୁଁ ଆଳୁ ଭିତରେ ହିଁ ସୀମିତ ରହିବାକୁ ଚାହୁଁଛି। ଆଳୁର ପ୍ରସଙ୍ଗକୁ ଯଦି ଦେଖିବା, ସମୟର ଆହ୍ୱାନ ହେଉଛି ଅନ୍ତତଃ ଆଳୁର ଦର କିଭଳି ନିୟନ୍ତ୍ରଣ ଭିତରକୁ ଆସିପାରିବ, ପଡ଼ୋଶୀ ରାଜ୍ୟ ସହିତ ଆମେ କେଉଁ ସ୍ତରରେ କେମିତି କଥା ହେବା, କେମିତି ଚାପ ପ୍ରୟୋଗ କରିବା, ସେଇଟା ଆମ ରଣନୀତି ସ୍ଥିର ହେବା ଦରକାର। କିନ୍ତୁ ତାର ପରିଣାମ ସାଧାରଣ ଜନତା ଯଦି ବାରମ୍ବାର ଭୋଗିବେ, ତାହେଲେ ଆମେ କାହାକୁ କୁହାଯାଇପାରିବ? ଦୀର୍ଘମିଆଦୀ ସୂତ୍ରରେ ଆପଣ ଆଳୁ ଉତ୍ପାଦନ କରିବେ, ସ୍ୱାବଲମ୍ବୀ ହେବେ, ସ୍ୱାଗତଯୋଗ୍ୟ, କରିବା ଦରକାର, ଆପଣ କରନ୍ତୁ, ଏଥିରେ ଦ୍ୱିମତ ନାହିଁ, ଲୋକ ମଧ୍ୟ ସମର୍ଥନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତିକୁ ମଧ୍ୟ ସାମ୍ନା କରିବା ବର୍ତ୍ତମାନର ଆହ୍ୱାନ।
ନିଶ୍ଚିତ ଭାବରେ ମୁଁ ସେଇ କଥା କହିଥିଲି। କଥା ହେଉଛି ସମ୍ଭବତଃ କୋଟିପତି ପ୍ରତିନିଧିମାନଙ୍କୁ ବାଧୁନଥିବ, କିନ୍ତୁ ସାଧାରଣ ଲୋକ ବିଗତ କିଛି ମାସ ଧରିକି ଆଳୁର ଯେଉଁ ଆକାଶ ଛୁଆଁ ଦର, ସବୁ ତ ଛାଡ଼, ଆଜି ଆଳୁ ବିଷୟରେ ଖାଲି ଆଲୋଚନା କରିବା, ସିଏ ଅସହ୍ୟ ହେଲାଣି।
ହୁଁ ହୁଁ ଆଜ୍ଞା, ହୁଁ
ଖାଲି ମନେ ପକାଇ ଦେବା ପାଇଁ ଚାହେଁ, ଅତୀତରେ ଗୋଟେ ସରକାର ପିଆଜ ଦାମ ପାଇଁ ସରକାର ଗାଦି ଚାଲି ଯାଇଥିଲା।
ହୁଁ ଚାଲି ଯାଇଥିଲା ଏକଦମ।
ଏଣୁ ତାକୁ ମନେ ରଖିବା ଦରକାର, ଏଣୁ ସଚେତନ ହେବା ଦରକାର।
ହୁଁ ହୁଁ
ଆପଣଙ୍କୁ ଖାଲି କହିଦେବା ପାଇଁ ଚାହେଁ, ଉଭୟ ସରକାର, କେନ୍ଦ୍ର କ'ଣ ରାଜ୍ୟ କ'ଣ, କେଉଁ ସ୍ଥିତିରେ ଅଛନ୍ତି ଆପଣ ଜାଣିଛନ୍ତି।
ହୁଁ ହୁଁ ହୁଁ
ଆଉ ଲୋକମାନେ ଯେତେବେଳେ ତାତିବେ ସେତେବେଳେ କ'ଣ ପରିଣାମ ହେବ ତାକୁ ମଧ୍ୟ ନଜର ଅନ୍ଦାଜ କରିବା ଉଚିତ ନୁହେଁ।
ଏକ୍ଜାକ୍ଟଲି। ପ୍ରକୃତରେ ସାଧାରଣ ଜନତାଙ୍କର ଏଥିରେ କିଛି, ହଁ
ଏଣୁ ରାଜନୀତିକରଣ କରିକି ଯେ ସିଏ ଆମକୁ ଆଳୁ ଦେଲେନି, ଅସୁବିଧା ହେଲା, ସେ ସବୁ କହିକି ବିଫଳତାକୁ ଲୁଚେଇବାକୁ ପ୍ରୟାସ କରା ନଯାଉ,
ହଁ, ଏକ୍ଜାକ୍ଟଲି। ସାଧାରଣ ଜନତା ପ୍ରକୃତରେ ସାର୍ ଆଳୁ, ହଁ, ଆଳୁ କୋଉଠୁ ଆସିବ, କେମିତି ଆସିବ, ଏଥିରେ କିଛି ସ୍ଥିତି ନେବାର ନାହିଁ, ଏଇଟା ସରକାରଙ୍କ ଚିନ୍ତା।
ଦର ସ୍ଥିର କରାଯାଉ, ସେ ଆଳୁ ମିଳୁ କି ନ ମିଳୁ ସେଟା ସରକାରଙ୍କର
ସରକାର ଉତ୍ତରପ୍ରଦେଶରୁ ଆଣିବେ, ଟ୍ରେନରେ ଆଣିବେ, ପ୍ଲେନରେ ଆଣିବେ, ସିପ୍ରେ ଆଣିବେ, ପଞ୍ଜାବରୁ ଆଣିବେ, କୋଉଠୁ ଆଣିବେ ଆଣନ୍ତୁ, କିନ୍ତୁ ଉଚିତ ମୂଲ୍ୟରେ ଅନ୍ତତଃ ରାଜ୍ୟରେ ଆଳୁ ମିଳିବା ଦରକାର ଏବଂ ସ୍ଥିର ଦାମରେ ମିଳିବା ଦରକାର।
ଦାମ ସ୍ଥିର ରହିବା ଦରକାର।
ଅନ୍ତତଃ ସରକାର ଏନେଇ ଆଗକୁ ପ୍ରୟାସ କରିବେ, ଆମେ ଏତିକି ଆଶା ରଖୁଛୁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି ଆଜିର 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।